ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଶ୍ରୀକ୍ଷେତ୍ର ପୁରୀନ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଏଜ୍ ନୀଳାଦ୍ରି ବିଜେ ହେବା। ମହାପୁରୁମାନେ ଗୋଟି ପହଣ୍ଡିଥି ଯାଇକିରି ଶ୍ରୀମନ୍ଦିର ରତ୍ନବେଦୀଥି ବିଜେ କରବେ। ଶ୍ରୀମନ୍ଦିର ପ୍ରଶାସନ ତରଫୁ ଧାରିଜ ହେଇଥିବା ନୀତି ନିର୍ଘଣ୍ଟ ଅନୁସାରେ ଉପରବେଲା 3:30 ବଜେ ତକ୍ ରଥନ ଚାରମାଳ ବନ୍ଧା ହେଇକିରି ସିଂହାସନ ମାଜଣା ହେବା। 3 ବାଜିକିରି 50 ମିନିଟ୍‌ଥି ପୁଷ୍ପାଞ୍ଜଳି ଅର୍ପଣ ହେଇକିରି ବିଜେ କାହାଳି ବାଜବା। ସେନ୍ତା ଉପରବେଲା 4 ବଜେ ପହଣ୍ଡି ମୂଲ ହେବା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫୁ ସୂଚନା ମିଲିଛେ। ନୀଳାଦ୍ରି ବିଜେ ସରବାର ଉତରୁ ମହାପୁରୁମାନଙ୍କର ରଥଯାତ୍ରା ଶେଷ ହେବା। ଆଏବାକାଲିଠାନୁ ଭକ୍ତମାନେ ନୀଳାଚଳ ଅବଢ଼ା ପାଏବେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ସିଧାସଳଖ ଦେଖରେଖଥି 95 ଦିନର କାମ ଉତରୁ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଶେଷ ହେଇଛେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍। ଇ ବାବଦେ ଗଣମାଧ୍ୟମକେ ସୂଚନା ଦେଇକରି ଶ୍ରୀ ପାଢ଼ୀ କହିଛନ୍, ଭିତର ଆଉ ବାହାର ରତ୍ନଭଣ୍ଡାରର ମରାମତି ଆଉ ସଂରକ୍ଷଣ କାମ ଠିକ୍ ଭାବେ କରାଯାଇଛେ ଆଉ ଇଟା ଆଏବା 200 ବଛର ତକ୍ ସଂରକ୍ଷିତ ହେଇକି ରହେବା। ମରାମତି ବେଲେ ପୁର୍ନା ବିମ୍‌କେ ମିଶେଇକରି ମୋଟ 21ଟା ବିମ୍ ଲଗାଯାଇଛେ। ରତ୍ନଭଣ୍ଡାର ଛାତନ 15ଟା ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯାଇଛେ। ସେଆଡ଼େ ରତ୍ନଭଣ୍ଡାର ଚଟେନ ଗ୍ରାନାଇଟ୍ ପଥର ଖଞ୍ଜାଯାଇଛେ। ସବୁ କାମ ଗଜପତି ମହାରାଜଙ୍କ ପ୍ରତିନିଧିମାନଙ୍କର ଉପସ୍ଥିତିଥି କରାଯାଇଛେ ବୋଲି ଶ୍ରୀ ପାଢ଼ୀ କହିଛନ୍। ରାଜ୍ୟେ ଖାଲି ପଡ଼ିଥିବା ପଦବୀମାନକୁ ଖୁବ୍ ଜଲଦି ନିଯୁକ୍ତି ଦେବାର୍‌କେ ରାଜ୍ୟ ସରକାର ଯୋଜନା କରିଛନ୍। କେନ୍ ବିଭାଗଥି କେତେ ପଦବୀ ଖାଲି ପଡ଼ିଛେ, କ୍ଷମତା ସମ୍ପନ୍ନ କମିଟିର ଅନୁମତି ମିଲିଛେ କି ନାଇଁ, ଇ ସବୁ ତଥ୍ୟ ଜଲଦି ଦେବାର୍‌କେ ସାଧାରଣ ପ୍ରଶାସନ ବିଭାଗ ତରଫୁ ସବୁ ବିଭାଗକେ ଚିଠି ଜରିଏ ତଥ୍ୟ ମଗାଯାଇଛେ। ଇ ପ୍ରକ୍ରିୟାକେ ତୁର୍ତ୍ତି କରବାର୍ ଲାଗି ନୋଡାଲ ଅଫିସର ନିଯୁକ୍ତି କରବାର୍‌କେ ବିଭାଗ ତରଫୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ ସରକାରଙ୍କର 41ଟା ବିଭାଗନୁ 4 ଲାଖ ପଦବୀ ମଞ୍ଜୁର ଥିବାର ବେଲକେ ଏଛେନ୍ ଲାଖେ ପଦବୀ ଖାଲି ପଡ଼ିଛେ। ରାଜ୍ୟ ସରକାର 2 ବଛର ଭିତରେ 65,000 ନିଯୁକ୍ତି ସହିତ 5 ବଛର ଭିତରେ 1.5 ଲାଖ ନିଯୁକ୍ତି ଦେବାର୍‌କେ ଲକ୍ଷ୍ୟ ରଖିଛନ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଏଜ୍ ଭୁବନେଶ୍ୱର କୃଷି ଭବନଠାନେ ଛାତ ଉପର ବଗିଚା କରବାର୍ ଦିଗେ ଲୁକ୍‌କୁ ତହକାବାର୍ ଲାଗି ଗୁଟେ ସଚେତନତା ରଥର ଶୁଭାରମ୍ଭ କରବେ। ଇ ରଥ ସହରେ ବୁଲିକିରି ଲୁକ୍‌କୁ ଛାତ ଉପରେ କେନ୍ତା କରି ବଗିଚା କରିପାରବେ ଆଉ ତାର ଉପକାରିତା ବାବଦେ ବୁଝାବେ। ରାଜ୍ୟର ସରକାରୀ ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର ବାବଦେ ତାଲିମ ଦେବାର୍ ଲାଗି ଗଲାକାଲି ଭୁବନେଶ୍ୱର ରାଜ୍ୟ କନଭେନସନ ସେଣ୍ଟରଠାନେ 4 ଦିନିଆ କର୍ମଶାଳା ମୂଲ ହେଇଛେ। ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଆଉ ୱାଧୱାନୀ ଫାଉଣ୍ଡେସନ ତରଫୁ ହେଇଥିବା ଇ କର୍ମଶାଳାକେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ ଉଦ୍ଘାଟନ କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଥି ହିତାଧିକାରୀମାନଙ୍କୁ ଆଏବା ଦଶରା ଉତରୁ ଘର ଦିଆଯିବା ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍। ରାଜ୍ୟର 37 ଲାଖ ପିଏମ୍ ଆବାସ ଆବେଦନକେ କେନ୍ଦ୍ର ସରକାର ବିଚାରକେ ନେଇଛନ୍। ଖୁବ୍ ଜଲଦି ଇଥିର୍ ଲାଗି ପ୍ରକ୍ରିୟା ମୂଲ ହେବା। ଦିଲ୍ଲୀ ଗସ୍ତ ବେଲକେ ମନ୍ତ୍ରୀ ଶ୍ରୀ ନାୟକ କେନ୍ଦ୍ରମନ୍ତ୍ରୀଙ୍କର ସାଙ୍ଗେ ଇ ବାବଦେ ଆଲୋଚନା କରିଥିବାର ସୂଚନା ଦେଇଛନ୍। ରାଜ୍ୟ ବିଜେପି ସଭାପତି ଆଉ ଜାତୀୟ ପରିଷଦ ସଦସ୍ୟ ପଦ ଲାଗି ଚାଲିଥିବା ନିର୍ବାଚନ ପ୍ରକ୍ରିୟାଥି ଆଏଜ୍ ନାମାଙ୍କନ ପତ୍ର ଯାଞ୍ଚ ହେବା। ଗଲାକାଲି ସଭାପତି ପଦ ଲାଗି ମନମୋହନ ସାମଲ ଝନେନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେନ୍ତା ଜାତୀୟ ପରିଷଦ ସଦସ୍ୟ ପଦ ଲାଗି 32 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଏଜ୍ ପ୍ରାର୍ଥୀପତ୍ର ଯାଞ୍ଚ ଉତରୁ ପରିଷଦ ସଦସ୍ୟଙ୍କର ନାଁ ଘୋଷଣା କରାଯିବା ବୋଲି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଗଲାକାଲି ସୂଚନା ଦେଇଛନ୍। ରାଜସ୍ଥାନ ହେବାର୍‌କେ ଥିବା ଜାତୀୟ କବାଡ଼ି କ୍ୟାମ୍ପ ଲାଗି ସମ୍ବଲପୁରର ପ୍ରିୟଙ୍କା ପ୍ରଧାନ ବଛା ହେଇଛନ୍। ସେନ ଭଲ୍ ପ୍ରଦର୍ଶନ କଲେ ପ୍ରିୟଙ୍କା ଏସିଆନ୍ ଚାମ୍ପିଅନସିପ୍‌ଥି ଖେଲବାର ସୁଯୋଗ ପାଇବେ। ଉତ୍ତରାଖଣ୍ଡନ ଚାଲିଥିବା 18 ବଛରନୁ କମ୍ ବୟସର କବାଡ଼ିଥି ସଫଲ ହେଇକରି ପ୍ରିୟଙ୍କା ଜାତୀୟ କ୍ୟାମ୍ପ ଲାଗି ବଛା ହେଇଛନ୍। ଇ ସଫଳତା ଲାଗି ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର ପ୍ରିୟଙ୍କାକୁ ଶୁଭେଚ୍ଛା ଜନେଇଛନ୍। ଯୁକ୍ତରାଷ୍ଟ୍ର ଆମେରିକାର ବର୍ମିଂହାମଠାନେ ଚାଲିଥିବା ବିଶ୍ୱ ପୁଲିସ ଆଉ ଅଗ୍ନିଶମ କ୍ରୀଡ଼ା 2025ଥି ଓଡ଼ିଶାର ଖେଳାଳିମାନେ ନିରନ୍ତର ସଫଳତା ହାସଲ କରିଚାଲିଛନ୍। ଗଲା 6 ଦିନ ଭିତରେ ଓଡ଼ିଶାକେ 13ଟା ସ୍ୱର୍ଣ୍ଣ, ତିନିଟା ରୌପ୍ୟ ଆଉ ଚାରିଟା କାଂସ୍ୟ ପଦକ ଜିତି ସାରିଛନ୍। ଗଲାକାଲି ଓଡ଼ିଶା ପୁଲିସର ଖେଳାଳି ଅଶୋକ ଦଣ୍ଡସେନା ଦୁଇଟା ସ୍ୱର୍ଣ୍ଣ ପଦକ ଆଉ ସୁସ୍ମିତା ଟିଗ୍ଗା ଗୁଟେ ରୌପ୍ୟ ପଦକ ଜିତିକରି ରାଜ୍ୟ ଲାଗି ଗୌରବ ଆନିଛନ୍। ହୀରାକୁଦ ଜଲଭଣ୍ଡାରନୁ 20ଟା ଗେଟ୍ ଦେଇକରି ବଏଡ୍ ପାଏନ୍ ଛଡ଼ାଯାଉଛେ। ସକାଲର 6 ବଜେ ତକ୍ ଜଲଭଣ୍ଡାରକେ ଫି ସେକେଣ୍ଡଥି 2,33,824 ଘନଫୁଟ ପାଏନ୍ ଆସୁଥିବାର ବେଲେ 3,32,491 ଘନଫୁଟ ପାଏନ୍ ଛଡ଼ାଯାଉଛେ। ଇ ସମୟଥି ଜଲଭଣ୍ଡାରର ଜଲସ୍ତର 608.04 ଫୁଟ ରହିଛେ। ଗାଙ୍ଗେୟ ପଶ୍ଚିମବଙ୍ଗ ଆଉ ତାର ଆଖରପାଖର ଇଲାକା ଉପରେ ଘୂର୍ଣ୍ଣିବଳୟର ପ୍ରଭାବଥି ବଙ୍ଗୋପସାଗରନ ଗୁଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛେ। ଇତାର ପ୍ରଭାବଥି ଆଏବା 13 ତାରିଖ ତକ୍ ରାଜ୍ୟେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ଆଏବା 24 ଘଣ୍ଟା ଭିତରେ ବରଗଡ଼, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାନ ଘଡ଼ଘଡ଼ି ମାରିକରି ଜବର ବର୍ଷା ଆଉ 22ଟା ଜିଲ୍ଲାନ ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍‌ଥି। ଜୁହାର।